ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜିର ଯେଉଁ ଟପିକ୍ଟା ବହୁତ ଇଣ୍ଟରେଷ୍ଟିଂ ଅଛି, କାହିଁକି ନା ଦେଖନ୍ତୁ, ଆମେ ଯେତେବେଳେ ବେନିଫିସିଆରୀରେ ମୁଁ କ୍ଲିକ୍ କଲି, ଆପଣମାନେ ଦେଖିପାରୁଥିବେ ବେନିଫିସିଆରୀ ମୋର ଏଠି ଆସିଗଲା। ତ ଆମେ ଯେତେବେଳେ ଆମର ଶିଶୁଟି 6ରୁ ଆମର 0ରୁ 6 ମାସ ହେଇଯାଏ ଆମର ଶିଶୁଟି, ସେତେବେଳେ ହେ ନା, ତ ଯେତେବେଳେ ଆମର ଶିଶୁଟି 0ରୁ 6 ମାସ ହେଇଯାଏ, ଏଇଟା ଦେଖନ୍ତୁ, 0ରୁ 6 ମାସ ହେଇଯାଏ ଆମ ଶିଶୁଟି, ତ ଯେତେବେଳେ 6 ମାସ କମ୍ପ୍ଲିଟ୍ ହୁଏ, ସେ ଅଟୋମେଟିକ୍ କେତେ ଆମର 6ରୁ 3 ବର୍ଷକୁ ଟ୍ରାନ୍ସଫର୍ ହୁଏ, ଠିକ୍ ଅଛି। କିନ୍ତୁ ଯଦି ଆପଣଙ୍କ ଟ୍ରାନ୍ସଫର୍ ହେଇନାହିଁ, ଶିଶୁଟି ହେଇନାହିଁ, କିନ୍ତୁ ଆପଣଙ୍କୁ ନୋଟିଫିକେସନ୍ ଆସିଯାଇଛି, ଆପଣଙ୍କୁ ପ୍ରସୂତି ମାର ବି ନୋଟିଫିକେସନ୍ ଆସିଯାଇଛି, କିନ୍ତୁ ତାହା ରହିଛି, ପ୍ରସୂତି ମାଟା ଏବେ ପର୍ଯ୍ୟନ୍ତ ରହିଛି, ଆପଣଙ୍କ ଡିଲିଟ୍ ହେଇନାହିଁ। ଏଇଟା ଦେଖନ୍ତୁ, କିପରି ମୋତେ ନୋଟିଫିକେସନ୍ ଆସିଛି, ମୁଁ ତାହା ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଏଇଠି ଆମେ ଏବେ କ୍ଲିକ୍ କରିଦେବା। ଏ ନୋଟିଫିକେସନ୍ରେ ଆମେ କ୍ଲିକ୍ କରିଦେବା। ଏଇଟା ମୁଁ କ୍ଲିକ୍ କରିଦେଲି। ଏଇଠି ଦେଖନ୍ତୁ, ମୋ ନୋଟିଫିକେସନ୍ ଆସିଯାଇଛି, କ୍ୟାଟେଗୋରୀ ଅପଡ଼େଟ୍, ଠିକ୍ ଅଛି। Category update, Mohini Murmu has been moved from 0ରୁ 6 months category to 6 months 3 years category, ଠିକ୍ ଅଛି। ତାହେଲେ ଇଏ ଆମର ଏବେ ଶିଶୁଟି ମୋର 25 ତାରିଖରେ ଏହା ହେଇଯାଇଛି। ଏଇଟା 25 ତାରିଖ ଦେଖନ୍ତୁ, ଏଠି 25 ତାରିଖ ମେନସନ୍ ବି ଅଛି। ଏଇଟା 25 ତାରିଖ ମୋର ମେନସନ୍ ବି ଅଛି। ତାହେଲେ ଶିଶୁଟି ମୋର ଏବେ 6 ମାସରୁ 3 ବର୍ଷ କ୍ୟାଟେଗୋରୀକୁ ଯିବ, ଠିକ୍ ଅଛି, ଯିବ। ଏବଂ ତାହେଲେ ଏବେ ମୋର ଇନ୍ଆକ୍ଟିଭ୍ କିଏ ହେବ? ମୋର ଇନ୍ଆକ୍ଟିଭ୍ ଏଇଟା ଦେଖନ୍ତୁ, ଇନ୍ଆକ୍ଟିଭ୍। ତ ଇନ୍ଆକ୍ଟିଭ୍ରେ ଏବେ ମୁଁ କ୍ଲିକ୍ କରିଦେବି। ମୁଁ ଇନ୍ଆକ୍ଟିଭ୍ରେ କ୍ଲିକ୍ କରିଦେଲି। ତାହେଲେ ମୋର Sebati Majhi is made inactive from lactating mother category। ତାହେଲେ ଇଏ ଏବେ ଇନ୍ଆକ୍ଟିଭ୍ ହେଇଯିବ ମୋର, ମାନେ ଏଇ ମାଟା ଏବେ ଇନ୍ଆକ୍ଟିଭ୍ ହେଇଯିବ। କାହିଁକି? ତାର ଶିଶୁଟି 6 ମନ୍ଥ କମ୍ପ୍ଲିଟ୍ କଲା, ଠିକ୍ ଅଛି, ତବେ ସିଏ ଇନ୍ଆକ୍ଟିଭ୍ ହେବ, ଠିକ୍ ଅଛି। କିନ୍ତୁ ମୋର ଇନ୍ଆକ୍ଟିଭ୍ ହେଇନାହିଁ। ତାହେଲେ ଏବେ ଏହାକୁ ଆମେ ଇନ୍ଆକ୍ଟିଭ୍ କେମିତି କରିବା? ଦେଖନ୍ତୁ, ମୋର ଇନ୍ଆକ୍ଟିଭ୍ ହେଇନାହିଁ। ଏଠି ମୋର ନୋଟିଫିକେସନ୍ ଆସିଛି, କିନ୍ତୁ ଇନ୍ଆକ୍ଟିଭ୍ ହେଇନାହିଁ। ତାହେଲେ କେବଳ ଗୋଟେ କ୍ଲିକ୍ରେ ଆମେ କିପରି ତାକୁ ଇନ୍ଆକ୍ଟିଭ୍ କରିବା? ଆମେ ବ୍ୟାକ୍ କରିଯିବି। ମୁଁ ଆଉ ଥରେ ଏଇଟା ବ୍ୟାକ୍ କରିଦେଲି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ମୋର ସେବତୀ ମାଝୀ ଅଛି। ଏଇଟା ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ସେବତୀ ମାଝୀ ଅଛି। ତାହେଲେ ଏବେ ମୁଁ ଏହାକୁ ଇନ୍ଆକ୍ଟିଭ୍ ମୋର ହେଇଯାଇଛି, କିନ୍ତୁ ତଥାପି ମୋତେ ଶୋ କରୁଛି ମୋର, ଠିକ୍ ଅଛି, ମୋର ପେଜ୍ରେ ଶୋ କରୁଛି। ତାହେଲେ କ'ଣ କରିବି? ତାହେଲେ ଏବେ ଆପଣ କେବଳ ଗୋଟେ ସୁଇଚ୍, ମାନେ କ'ଣ କୁହନ୍ତି, ଗୋଟେ ମାନେ ହଁ ସୁଇଚ୍ କି ଆପଣ ଯାହା ବି କହିପାରନ୍ତି, ହେଲା। ତ ସେଥିରେ ଆପଣ କ୍ଲିକ୍ କରନ୍ତୁ, ଦେଖନ୍ତୁ କିପରି ମାନେ ସେ ଇନ୍ଆକ୍ଟିଭ୍ ହେଇଯାଉଛି। ଏଇଠି ଆପଣଙ୍କର ଯେଉଁ ଆମର ରିଫ୍ରେଶ୍ ବଟନ୍ଟା ରହିଛି, ଏଇଠି ରିଫ୍ରେଶ୍ ବଟନ୍ଟା ଅଛି। ମୁଁ ରିଫ୍ରେଶ୍ ବଟନ୍ଟାରେ କ୍ଲିକ୍ କରିଦେଉଛି। ରିଫ୍ରେଶ୍ ବଟନ୍ରେ ମୁଁ କ୍ଲିକ୍ କରିଦେବି। ଏଇଠି ଦେଖନ୍ତୁ, ଏଇଟା ରିଫ୍ରେଶ୍ ବଟନ୍ରେ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ମୋର ଏବେ ସେବତୀ ମାଝୀ ଆଉ ନାହିଁ। ଦେଖନ୍ତୁ, ଏବେ ମୋର ସେବତୀ ମାଝୀ ନାହିଁ, ହେଲା। ତ ଏହିପରି ଭାବରେ ଆପଣ ଗୋଟେ କ୍ଲିକ୍ରେ ତାକୁ ଇନ୍ଆକ୍ଟିଭକୁ ପୁରା ଆପଣଙ୍କର ପେଜ୍ରୁ ତାକୁ ମାନେ ହଟେଇ ପାରିବେ, ଠିକ୍ ଅଛି। ଏବେ ଶିଶୁକୁ ଯିବା ଆମେ। ଶିଶୁ ପାଖରେ ଏ ଶିଶୁଟା ବି ଦେଖନ୍ତୁ, ଶିଶୁଟା ମୋର ଏଇଠି ଦେଖନ୍ତୁ, ମୋର 10 ଥିଲା। ଏଟା ପ୍ରସୂତି ମା ମୋର 10 ଥିଲା, ହେଲା, ଏବେ 9 ଅଛି, ଠିକ୍ ଅଛି। ତାହେଲେ ଏଇଟା ଆମେ ଅପଡ଼େଟ୍ କରିଦେଲେ। ଏବେ ଆମର 0ରୁ 6 ମାସ ଶିଶୁକୁ ଆମେ ଅପଡ଼େଟ୍ କିପରି କରିବା? ତାହେଲେ ଏଥିରେ ବି ମୁଁ କ୍ଲିକ୍ କରିଦେଉଛି। ଏଇଟା ଦେଖନ୍ତୁ, ଆପଣ ଦେଖିଥିଲେ ମୋହିନୀ ମୁର୍ମୁ, ମୁଁ ଦେଖେଇଥିଲି ଆପଣଙ୍କୁ। ତାହେଲେ ଆମେ ଉପରକୁ ଯିବା। ଏଇଟା ଦେଖନ୍ତୁ, ଏଇଟା ମୋହିନୀ ମୁର୍ମୁ, ଠିକ୍ ଅଛି। ତାହେଲେ ଇଏ ଏବେ ଆମର କ'ଣ ହେବେ? 6 ମନ୍ଥରୁ 3 ଇୟର୍ସ ଶିଶୁ କ୍ୟାଟେଗୋରୀରେ ରହିବେ, ଠିକ୍ ଅଛି। ତାହେଲେ କିନ୍ତୁ ଏବେ ବି ଅଛନ୍ତି ଆମର ଏଠି, ହେଲା। ତାହେଲେ ଏଥିରେ ବି ଆପଣ କେବଳ ଗୋଟେ ଆପଣ ସେଇ ରିଫ୍ରେଶ୍ ବଟନରେ ହିଁ କ୍ଲିକ୍ କରିଦିଅନ୍ତୁ। ଅଟୋମେଟିକ୍ ତାହା ଆପଣଙ୍କର 6 ମାସରୁ 3 ବର୍ଷ ଶିଶୁ କ୍ୟାଟେଗୋରୀକୁ ସିଏ ଚାଲିଯିବେ। ତାହେଲେ ଦେଖନ୍ତୁ ଏଇଟା ହେଲା। ତାହେଲେ ଏବେ ଚାଲିଗଲେ ସେ। ଦେଖନ୍ତୁ, ଏଇଟା 10 ଥିଲା, ଏବେ ମୋର 9 ହେଇଗଲା। ତେଣୁ କରିକି ମୁଁ ସବୁବେଳେ ଆପଣମାନଙ୍କୁ କୁହେ, ଆପଣମାନଙ୍କୁ ସବୁବେଳେ ମୁଁ କୁହେ ଯେ ଆପଣମାନେ ସବୁବେଳେ ମାନେ ଯେତେ ବି ଆମର କାମ କରୁଥିବେ ଆମର ପୋଷଣ ଆପ୍ରେ, ରିଫ୍ରେଶ୍ ବଟନ୍କୁ ସବୁବେଳେ ଟିକେ ଟିକେ ମାନେ ରିଫ୍ରେଶ୍ କରୁଥିବେ। ଠିକ୍ ଅଛି। ଏବେ ଆମେ 6 ମନ୍ଥରୁ 3 ଇୟର୍ ଶିଶୁକୁ ଆସିଗଲା। ତାହେଲେ ଏଇଠି ଦେଖନ୍ତୁ, ଏବେ ଏଇଠି ଆମର ମୋହିନୀ ମୁର୍ମୁକୁ ଆମେ ଦେଖିବା। ଏଇଟା ଦେଖନ୍ତୁ, ସେ ଏଠି ଏଡ଼୍ ହେଇଗଲେ। ଠିକ୍ ଅଛି ନା? ତାହେଲେ 6 ମନ୍ଥରୁ 3 ଇୟର୍ସ ଶିଶୁକୁ ସିଏ ସେ କ୍ୟାଟେଗୋରୀକୁ ସିଏ ଆସିଗଲା। ଠିକ୍ ଅଛି। ଯଦି ଆପଣଙ୍କର ଶୋ କରୁନଥିବ, ଠିକ୍ ଅଛି, ଯଦି ମନେକର ଆପଣ କରିଛନ୍ତି କିନ୍ତୁ ଶୋ କରୁନାହିଁ ଶିଶୁଟି, ତାହେଲେ ଆପଣ ସବୁବେଳେ ମୁଁ ଆପଣଙ୍କୁ କହିଛି, ଆପଣ ରିଫ୍ରେଶ୍ ବଟନ୍କୁ ନିହାତି ପ୍ରେସ୍ କରିଦେବେ। ରିଫ୍ରେଶ୍ ବଟନ୍କୁ ଆପଣ ପ୍ରେସ୍ କରୁଥିବେ, ସେ ଶୋ ନିହାତି କରିବ। ଠିକ୍ ଅଛି। ଏହିପରି ତାହେଲେ ଆପଣ ଆପଣଙ୍କର ଶିଶୁକୁ ହଉ କିମ୍ବା ପ୍ରସୂତି ମାଆକୁ ଆପଣ ଆପଣଙ୍କର ଆପ୍ରୁ ତାଙ୍କୁ ଅପଡ଼େଟ୍ କରିଦେଇ ପାରିବେ। ଠିକ୍ ଅଛି। ତାହେଲେ ଏବେ ଆପଣ ଦେଖନ୍ତୁ, ମୋର ଏଠି ମୋର 35 ଥିଲା, ଏବେ 36 ହେଇଗଲାଣି। ଏଠି ମୋର 35 ଥିଲା ଶିଶୁ, ଏବେ ମୋର 36 ହେଇଗଲାଣି। ଠିକ୍ ଅଛି। ତାହେଲେ ଏଇଠୁ ଆମର ସେ ଶିଶୁଟି ଏଠିକି ଆସିଗଲା। ଠିକ୍ ଅଛି। ତାହେଲେ ସେହିପରି ଭାବରେ ଯଦି ଆପଣଙ୍କର ନୋଟିଫିକେସନ୍ ଆସିଥାଏ, ତ ନୋଟିଫିକେସନ୍ ଅନୁଯାୟୀ ଆପଣ କାର୍ଯ୍ୟ କରିଦେବେ, ଆପଣଙ୍କର ପୋଷଣ ପୁରା ଅପଡ଼େଟ୍ ହେଇକି ରହିବ। ଏବଂ ଆପଣ ଯେତେବେଳେ ବି ଆପଣ ଜଣେ ମନେକର ଗର୍ଭବତୀର କି ପ୍ରସୂତିର ଯେକୌଣସି କାମ କରୁଛନ୍ତି, ତ ଆପଣ ରିଫ୍ରେଶ୍ ବଟନ୍ଟିକୁ ପ୍ରଥମ ଆପଣ ନିହାତି ପ୍ରେସ୍ କରିବେ, ତାପରେ କାମ ଷ୍ଟାର୍ଟ କରିବେ। କାମ ସରିଲା ପରେ ବି ଆପଣ ରିଫ୍ରେଶ୍ ବଟନ୍କୁ ନିହାତି ପ୍ରେସ୍ କରିବେ, ଏତିକି ନିହାତି କରିବେ। ତାହେଲେ ଆପଣଙ୍କର ପୁରା ପୋଷଣ ଆପ୍ ପୁରା ଅପଡ଼େଟ୍ ହେଇକି ରହିବ। ହେଲା। ଯେତେବେଳେ ବି ଆପଣ ଯେଉଁ କାମ କରୁଛନ୍ତି, ଆପଣ ରିଫ୍ରେଶ୍ ବଟନ୍କୁ ନିହାତି ପ୍ରେସ୍ କରିବେ। ହଉ, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଏହିପରି ଆପଣଙ୍କୁ ମୁଁ ହେଲ୍ପ କରୁଥିବି।